ଲଗାତାର 3 ଦିନ ପରେ ସ୍ବାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ବୈଠକରେ ବାହାରିଲା ସମାଧାନର ବାଟ। ଲିଙ୍ଗରାଜ ମହାପ୍ରଭୁ 3 ଦିନ ଉପବାସରେ ରହିବା ପରେ ନୀତିକାନ୍ତି ଆରମ୍ଭ ହୋଇଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସମାଧାନର ବାଟ ବାହାରିଛି। ବୈଠକରେ ବ୍ରାହ୍ମଣ, ପୂଜାପଣ୍ଡା, ବଡୁ ଓ ସମର୍ଥ ନିଯୋଗର କର୍ମକର୍ତ୍ତା ଯୋଗ ଦେଇଥିଲେ। ସମସ୍ତେ ନିଯୋଗ ନିଜ ନିଜ ଅଭିଯୋଗ ଏବଂ ଦାବି ଜଣାଇଥିଲେ। ଜିଲ୍ଲାପାଳ ସମସ୍ତ ଅଭିଯୋଗ ଏବଂ ଦାବି ଶୁଣି ସାରିବା ପରେ ସମାଧାନର ପ୍ରତିଶ୍ରୁତି ଦେଇଥିଲେ। ତାପରେ ସମସ୍ତ ନିଯୋଗ ଜିଲ୍ଲାପାଳଙ୍କ କଥା ମାନି ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି କରିବାରେ ସାମିଲ ହୋଇଛନ୍ତି। ପ୍ରତି ମାସରେ ଥରେ ମିଟିଂ କରି ସ୍ଥାୟୀ ସମାଧାନ ଦିଗରେ କାମ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ନୂଆବର୍ଷରେ ଦୁଇ ଗୋଷ୍ଠୀର ସେବାୟତଙ୍କ ମଧ୍ୟରେ ବଚସାରୁ ପ୍ରଭୁ ଲିଙ୍ଗରାଜଙ୍କର ସମସ୍ତ ନୀତିକାନ୍ତି ବନ୍ଦ ରହିଥିଲା। ଲିଙ୍ଗରାଜ ମନ୍ଦିରରୁ ପ୍ରସାଦ ନ ପାଇ ଫେରୁଥିଲେ ଭକ୍ତ।
ଯାହା ଯାହା ଆମର ସବୁ ସମସ୍ୟା ଥିଲା ଏବଂ ଯେଉଁ ଯାହା ବି ଅଘଟଣ ହେଇଥିଲା, ତାର ସବୁ ସମାଧାନ କରାଗଲା। ଆଉ ଯାହା ଆମର ଗ୍ରିଭାନ୍ସ ଅଛି ଆଲୋଚନା ପାଇଁ ଜିଲ୍ଲାପାଳ ମହୋଦୟ କହିଛନ୍ତି, ଆମେ ତାଙ୍କୁ ପରବର୍ତ୍ତୀ ସମୟରେ ଦେଇ ଏହାର ଆଶୁ ସମାଧାନ କରିବା ପାଇଁ ଆମେ ତାଙ୍କୁ ନିବେଦନ କରିଛୁ। ସିଏ ମଧ୍ୟ ଆମକୁ ରିକ୍ୱେଷ୍ଟ କରିଛନ୍ତି, ଯେହେତୁ ଲିଙ୍ଗରାଜଙ୍କ 3 ଦିନ କାଳ ନୀତିକାନ୍ତି ବନ୍ଦ ରହିଛି, ତାକୁ ତୁରନ୍ତ ଚାଲୁ କରିବା ପାଇଁ ସେ ଆମକୁ ଅନୁରୋଧ।
ଜିଲ୍ଲା ପ୍ରଶାସନ ଆମକୁ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ହାୟର ଗୋଟେ ଲେଭେଲ କରିବେ। ତେବେ ଆମର ଯାହା ଡିମାଣ୍ଡ ଥିଲା, ଏହାଠୁ ଆଉ ଗୋଟେ ବଡ଼ ହାୟର ଲେଭେଲ ମିଟିଂ କରାଯାଉ, ସେଥିପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେଇଟା କରାଯିବ। ଭବିଷ୍ୟତରେ ଯାହା ଆମର ସମସ୍ୟା ସବୁ ଅଛି, ତାର ମଧ୍ୟ ସମାଧାନ କରାଯିବ।
ନିଯୋଗର ଯାହା ଯାହା ସମସ୍ୟା ଅଛି, ତାକୁ ସବୁ ଟ୍ରଷ୍ଟ ବୋର୍ଡରେ ପ୍ରତ୍ୟେକ ମାସରେ ଟ୍ରଷ୍ଟ ବୋର୍ଡ ବୈଠକ ବସିବ ଏବଂ ତାର ସମସ୍ତ ଜିନିଷ ସମାଧାନ କରାଯିବା ପାଇଁ ମଧ୍ୟ ଆଜି ନିଷ୍ପତ୍ତି ଗ୍ରହଣ କରାଗଲା। ତେଣୁକରି ଆମେମାନେ ଆଜି ବର୍ତ୍ତମାନ ଠାକୁରଙ୍କର ନୀତି ବର୍ତ୍ତମାନ ଆରମ୍ଭ ହେବ।
ଇଏ ନିଷ୍ପତ୍ତି ନେଇଛି କି ଯେମିତି ଆଗରୁ ନୀତି जो ଥିଲେ ସେ ସିଷ୍ଟମ ପୁରା ଚାଲିବ। ଏଭ୍ରି ମନ୍ଥ जो ଟ୍ରଷ୍ଟ ମିଟିଂ ସେଟା ବି ହମେଶା ହବ ଆଣ୍ଡ ଯେତେବେଳେ ବି ଦରକାର ପଡ଼ିବ ମିଟିଂ, ସେଟା ବି ମିଟିଂ କରିବ। ଆଣ୍ଡ ତାଙ୍କର ବି କିଛି ଦାବି ଥିଲେ ସେଟା ବି ଗୋଟେ ନିଷ୍ପତ୍ତି ନେଇଛି କେମିତି ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ ସେଟା ସର୍ଟ।
ଏନେଇକି ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୀପକ, ଦୀର୍ଘ 3 ଦିନ ହେଲାଣି ମହାପ୍ରଭୁ ଖାଡ଼ା ଉପାସରେ ଥିଲେ, ଭକ୍ତମାନେ ବି ପ୍ରସାଦ ନ ପାଇ ଫେରୁଥିଲେ। ଶେଷରେ ନିଷ୍କର୍ଷ ବାହାରିଥିବା ନେଇ କୁହାଯାଉଛି। କଣ ଆଲୋଚନା ହେଲା, ନିଷ୍କର୍ଷ ମାନେ ପରବର୍ତ୍ତୀ ସମୟରେ ଏମିତି ସମସ୍ୟା ଯେମିତି ନ ଉପୁଜିବ ତା ଉପରେ କେମିତି କଣ ଫୋକସ କରାଯାଇଛି ବୈଠକରେ?
ଲିଙ୍ଗରାଜ ନୀତିକାନ୍ତି ଓ ଭୋକ ରହିବା ପ୍ରସଙ୍ଗରେ ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହୋଇଥିଲା ଏବଂ ବୈଠକରେ ବିଭିନ୍ନ ନିଯୋଗମାନଙ୍କର ଦାବି ଥିଲା, ସେ ଦାବିକୁ ନେଇ ମଧ୍ୟ ଆଲୋଚନା ହେଇଥିଲା। ପରିଶେଷରେ ଯାହା ନିଷ୍କର୍ଷ ବାହାରିଥିଲା, ଯେଉଁ ଦାବି ରହିଥିଲା କିମ୍ବା ଯୋଉ ବିଭିନ୍ନ ପ୍ରସଙ୍ଗ ରହିଥିଲା, ସେ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ବିଭିନ୍ନ ନିଯୋଗ ସହିତ ମଧ୍ୟ ଆଲୋଚନା କରାଯାଇଥିଲା, ସେମାନଙ୍କର ସମସ୍ୟାକୁ ନେଇ ଆଲୋଚନା କରାଯାଇଥିଲା। ଏପରିକି ପ୍ରତି ମାସର ଗୋଟେ ଦିନ ସମସ୍ତ ନିଯୋଗ ସହିତ ମଧ୍ୟ ବୈଠକ କରାଯିବ। ଏହାପରେ ଯାହା ଜିଲ୍ଲାପାଳ ପ୍ରତିକ୍ରିୟା ଦେଇଛନ୍ତି ଯେ ଲିଙ୍ଗରାଜଙ୍କର ଯୋଉ ନୀତିକାନ୍ତି ପୁଣି ଥରେ ଆରମ୍ଭ ହୋଇଛି ଏବଂ ସମସ୍ତ ନିଯୋଗ ମାନେ ମଧ୍ୟ ସେଠି ତାକୁ ସପୋର୍ଟ କରିବେ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେଉଁ ପ୍ରସଙ୍ଗ ଥିଲା କିମ୍ବା ସେମାନଙ୍କର ଦାବି ଥିଲା ଦୀର୍ଘ ଦିନର, ସେ ଦାବିର କିଭଳି ଭାବରେ ସ୍ଥାୟୀ ସମାଧାନ ହେବ ସେ ଦିଗରେ କୋଉଠି ନା କୋଉଠି ମଧ୍ୟ ଆଲୋଚନା କରାଯାଇଛି।
ଆଚ୍ଛା, ସ୍ଥାୟୀ ସମାଧାନ ଦିଗରେ କଣ କେମିତି ପଦକ୍ଷେପ ନିଆଯିବ ଜିଲ୍ଲା ପ୍ରଶାସନ ତରଫରୁ?
ନିଶ୍ଚିତ ଭାବରେ ବିଭିନ୍ନ ନିଯୋଗ ମାନଙ୍କ ସହିତ ଯେତେବେଳେ ଆଲୋଚନା କରାଗଲା, ପ୍ରକୃତରେ ସେମାନଙ୍କର ସମସ୍ୟା କଣ, କାହିଁକି ବାରମ୍ବାର ସେମାନେ ଏଭଳି ଦାବି ଉଠାଉଛନ୍ତି, ତ ସେ ଦାବିକୁ ନେଇ ବୈଠକ ହୋଇଥିଲା। ବୈଠକ ଯଦିଓ ନିଷ୍କର୍ଷ ସମାଧାନ ନିଷ୍କର୍ଷ ବାହାରିଛି, କିନ୍ତୁ କେଉଁ କେଉଁ ପ୍ରସଙ୍ଗରେ ବୈଠକ ହୋଇଥିଲା କିମ୍ବା ଆଲୋଚନା ହୋଇଥିଲା ତାହା ସାମ୍ନାକୁ ଆସିପାରି ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ତାହା ସ୍ପଷ୍ଟ ହେବ। କିନ୍ତୁ ଏକଥା ସ୍ପଷ୍ଟ ହୋଇଛି, ଯେଉଁ ସବୁ ଦାବି ଥିଲା, କାହିଁକିନା ସମସ୍ତ ଚାହୁଁଥିଲେ ଯେ ଦୀର୍ଘ କିମ୍ବା ସ୍ଥାୟୀ ସମାଧାନ, ତେଣୁ ସ୍ଥାୟୀ ସମାଧାନକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତେଣୁ ଯେତେବେଳେ ଜିଲ୍ଲାପାଳ ସମସ୍ତ ନିଯୋଗ ମାନଙ୍କ ସହିତ ବୈଠକ ସରିବା ପରେ ଯୋଉ ନିଷ୍ପତ୍ତି ବାହାରିଥିଲା କିମ୍ବା ସେମାନଙ୍କ ଦାବିକୁ ନେଇ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ନୀତିକାନ୍ତି ଆରମ୍ଭ ହୋଇଥିବା କଥା।
ନିହାତି ବର୍ତ୍ତମାନ ନିଷ୍କର୍ଷ ବାହାରିଥିବା କଥା ସୂଚନା ମିଳୁଛି ବୈଠକରୁ ଏବଂ ସମାଧାନର ବାଟ ବାହାରି ସାରିଛି ବର୍ତ୍ତମାନ। ଏବଂ ତା ସହିତ ସ୍ଥାୟୀ ପ୍ରତିକାର କିପରି କରାଯାଇପାରିବ, ସ୍ଥାୟୀ ସମାଧାନ କିପରି ଏ ଦିଗରେ କରାଯାଇପାରିବ, ସେ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଥିବା କଥା କୁହାଯାଉଛି। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ।